ସମଲିଙ୍ଗୀ ସମ୍ପର୍କକୁ ନେଇ ଜଣେ ଯୁବତୀ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଞ୍ଚଳର ଜଣେ ନାବାଳିକାକୁ ଅପହରଣ କରି ଗିରଫ ହୋଇଥିବା ଘଟଣା ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଗତ 17 ତାରିଖ ଦିନ ନାବାଳିକାଙ୍କ ବାପା ତାଙ୍କ ଝିଅକୁ କିଏ ଅପହରଣ କରି ନେଇଛି ବୋଲି ଧର୍ମଗଡ଼ ଥାନାରେ ଅଭିଯୋଗ କଲା ପରେ ପୋଲିସ ନାବାଳିକାର ମୋବାଇଲ ଟ୍ରେସିଂ କରିଥିଲା। କଳାହାଣ୍ଡି ସାଇବର ସେଲ୍ ଏହି ଘଟଣା ଉପରେ ଅନୁସନ୍ଧାନ କରିବା ପରେ ଏହି ନାବାଳିକା ଜଣକ ପଶ୍ଚିମବଙ୍ଗରେ ରହିଥିବା ଜଣାପଡ଼ିଥିଲା। ନାବାଳିକାକୁ ଉଦ୍ଧାର କରିବା ପାଇଁ ଧର୍ମଗଡ଼ ପୋଲିସର ଏକ ଟିମ୍ ପଶ୍ଚିମବଙ୍ଗ ଯାଇ ନାବାଳିକା ଓ ଉକ୍ତ ଯୁବତୀକୁ ଉଦ୍ଧାର କରିଥିଲା ଏବଂ ପୋଲିସର ତଦନ୍ତ ପରେ ସମଲିଙ୍ଗୀ ସମ୍ପର୍କ ଯୋଗୁଁ ଏହି ଘଟଣା ଘଟିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
क्यों ले गया इसको? अरे क्यों ले गया?
सर, हम एक दूसरे से प्यार करते हैं, इसलिए वो कलकत्ता, इधर से कलकत्ता गया, फिर मुझे पता चला सर।
कैसे गया वो?
आप उसके पास जरा पूछिए।
अरे कितना दिन से रिलेशन है?
आप तो बोलो। एक साल से रिलेशन है हमारा।
कैसे रिलेशन हुआ?
मैं टिकटॉक करती थी उधर, वो पहले कमेंट किया, उसके बाद एसएमएस किया, फिर मुझे नंबर दिया, उसके बाद हमारा बातचीत होती थी। क्यों मैं अकेला क्यों बोलूं? तुम पहले बोलो रोजी।